ଆସନ୍ତୁ ଜାଣିବା ଆଜିର ଖବର।
ଭୁବନେଶ୍ୱର ମହାନଗର ନିଗମରେ ଆଗକୁ ହେଉଛି କର୍ପୋରେଟର ଇଲେକ୍ସନ। ଏଣୁ ପ୍ରାର୍ଥୀମାନେ ଭୋଟରଙ୍କୁ ମନେଇବାକୁ ପ୍ରୟାସ କରୁଛନ୍ତି। ଏଥିମଧ୍ୟରୁ ଜଣେ ପ୍ରାର୍ଥୀଙ୍କୁ ଆମେ ଆଜି ଭେଟିଥିଲୁ। ଜାଣିବାକୁ ପାଇଥିଲୁ ସେ ଜଣେ ଭଲ ସମାଜସେବୀ ଏବଂ ସିଏ କର୍ପୋରେଟର ପ୍ରାର୍ଥୀ ଭାବେ ଡୁମଡୁମା 65 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେଉଛନ୍ତି। ସେ ଜଣେ ଯୁବ ସମାଜସେବୀ ହୋଇଥିବାରୁ ସେ ବି ଆଶା ରଖିଛନ୍ତି ଭୋଟରଙ୍କର ନିକଟତର ହେବେ ଏବଂ ତା ସହ ଲୋକଙ୍କଠାରୁ ଯାହା ଆମେ ମତ ଗ୍ରହଣ କଲୁ, ଅନେକ ଯୁବଗୋଷ୍ଠୀ ଏବଂ ଆଞ୍ଚଳିକ ଲୋକ ସମସ୍ତେ ଏକ ହୋଇ ରଶ୍ମିରଞ୍ଜନ ପାଟ୍ଟଶାଣୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତେଇବାକୁ ମନସ୍ଥ କରିସାରିଛନ୍ତି।
ନୂତନ ଭାବରେ ଯୁବପିଢ଼ିରେ ସେ ତାଙ୍କର ଅବତୀର୍ଣ୍ଣ ହୋଇଛନ୍ତି କର୍ପୋରେଟର ପ୍ରାର୍ଥୀ ଭାବେ। ବର୍ତ୍ତମାନ ଆମେ ତାଙ୍କଠାରୁ ପଚାରି ବୁଝିବା, ସେ ଆମର ଏଇ ୱାର୍ଡ଼ର ଅଞ୍ଚଳର ବା 65 ନମ୍ବର ୱାର୍ଡ଼ର ଲୋକଙ୍କ ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟ ଚିନ୍ତା କରୁଛନ୍ତି।
ଧନ୍ୟବାଦ। ସର୍ବପ୍ରଥମେ ମୋର ଦୁଇ ଗ୍ରାମର, ବିଶେଷ କରି ଡୁମୁଡୁମା ଅଞ୍ଚଳର ଆମ 65 ନମ୍ବର ୱାର୍ଡ଼ର ସମସ୍ତ ଯୁବବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ମଉସା ମାଉସୀମାନଙ୍କୁ ମୋ ତରଫରୁ ପ୍ରଣାମ। ମୋତେ ଏତେ ଉତ୍ସାହିତ କରିଛନ୍ତି ଏ ଯୁବକମାନେ ଆଉ ବୟସ୍କ ଲୋକମାନେ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତା ଋଣ କେବେ ମୁଁ ଶୁଝିପାରିବିନି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏ ନିର୍ବାଚନ ମଇଦାନକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଓହ୍ଲେଇଛି। ଆଉ ମୁଁ ଦେଖିଛି ସ୍ୱାଧୀନ ପ୍ରାର୍ଥୀ ସବୁ ଠିଆ ହୁଅନ୍ତି, କିନ୍ତୁ ତାଙ୍କ ପାଖେ ଲୋକ ନଥାନ୍ତି। ସବୁବେଳେ ଗୋଟା ଦଳୀୟ ପ୍ରାର୍ଥୀକି ସମସ୍ତେ ଅନାନ୍ତି। କିନ୍ତୁ ପ୍ରଥମ ଥର ପାଇଁ, ମୁଁ ନିଜେ କହୁନି, ସମସ୍ତେ କହୁଛନ୍ତି, ଏତେ ସଂଖ୍ୟାରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ବାହାରିଥିବାରୁ, ପବ୍ଲିକ ସମସ୍ତେ ବାହାରିଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ତେଣୁକରି ମୋର ଯେଉଁ ମୁଦ୍ଦା ରହିଛି, ଆଗରୁ ଆମେ ଆମ ଦୁଇ ଗ୍ରାମ ଅଞ୍ଚଳରେ ବହୁ ଭଲ କାମ କରୁଛୁ। ଆମର ପାଟଗଡ଼ା ଭଗବାନପୁର ଯେଉଁ ୟୁଥ୍ ହେଇଛି, ଗୋଟେ ଯୁବବାହିନୀ ଗଠିତ ହେଇଥିଲା, ତାରି ମାଧ୍ୟମରେ ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛୁ। ପୋଖରୀ, ଡ୍ରେନ୍, ରୋଡ଼, ମଶାଣି, ଦୁଃଖ ସୁଖରେ ରାତି ଅଧେ ଯଦି ଗୋଟା ଲୋକଟି କ'ଣ ଅସୁବିଧା ହେଇଗଲା କି ଗୋଟା କାହାର ଗରିବ ଲୋକର ଚାଳିଆ ପଡ଼ିଗଲା କି ଯେକୌଣସି ଜିନିଷ ହେଉ, କୂଅରେ ଗୋଟା ଗାଈ ପଡ଼ୁ, ଯାହା ହେଉ, ଆମ ଯୁବବାହିନୀ ସବୁବେଳେ ଆଗ ହେଇକି ଯାଇକି ସେଠି ସାହାଯ୍ୟ କରନ୍ତି। ତେଣୁକରି ଇଏ ବହୁତ ମୁଦ୍ଦା ଆମ ପାଖରେ ଆହୁରି ଅଛି। ସମସ୍ୟା, ମୁଖ୍ୟ ସମସ୍ୟା ରହିବ ଆମର ଆଗ ପାଣି। ଖରାଦିନ ପାଇଁ ପାଣି ସମସ୍ୟାଟା ବହୁତ ଅଛି। ଯେହେତୁ ଆମର ଯୋଡ଼ାଏ ଜଳାଶୟ କରାହେଇଥିଲା, ସେ ବର୍ତ୍ତମାନ ଡ୍ୟାମେଜ୍ ଅବସ୍ଥାରେ ଅଛି, ତାକୁ ଆମେ ପୁନରୁଦ୍ଧାର କରିବୁ। ତାପରେ ରହିଛି ଡ୍ରେନ୍। ଯେହେତୁ ବହୁତ ଲୋକ ଆମର ସଂଖ୍ୟା ଦୁଇ ଗାଁରେ ବଢ଼ିଗଲେଣି, ପାଣି ସମସ୍ୟାଟା ଯେଉଁ ଡ୍ରେନ୍ ସମସ୍ୟାଟା ଆମର ରହିଛି, ତେଣୁ ଡ୍ରେନ୍ଟା କରିବୁ। ରୋଡ଼ର ଅବସ୍ଥା ମଧ୍ୟ ଭଲ ନାହିଁ, କିଛି ମାତ୍ରା ଆରମ୍ଭ ହୋଇଛି, ରୋଡ଼ କାମଟାକୁ କରିବୁ। ବିଶେଷ କରି ଯୁବପିଢ଼ି ଯେଉଁମାନେ ସବୁ ଶିକ୍ଷିତ, ସେମାନଙ୍କର ଯେଉଁ ଜବ୍ର ଅଭାବ ଅଛି, ଆମ ଏରିଆକୁ ଭଲ ଭଲ ପ୍ରୋଜେକ୍ଟ ଯେଉଁ
ଖବର ଏତିକିରେ। ମୁଁ ନ୍ୟୁଜ୍ ସୂର୍ଯ୍ୟାଲୋକରୁ ଚାନ୍ଦିନୀ, ନମସ୍କାର।